କୌଣସି ଗୋଟିଏ ଗଛ ଉପରେ ଗୋଟିଏ କାଉ ଏବଂ ଗୋଟିଏ ବତକ ବାସ କରି ରହୁଥିଲେ। ଦିନେ ସବୁ ପକ୍ଷୀମାନେ ମିଶି କଥା ହେଲେ, ଆମର ରାଜା ଗରୁଡ଼ଙ୍କୁ ଦର୍ଶନ କରିବା ପାଇଁ ଯିବା। ଏହାପରେ ସବୁ ପକ୍ଷୀ ମିଶି ଉଡ଼ି ଉଡ଼ି ସମୁଦ୍ର କୂଳରେ ଯାଇ ପହଞ୍ଚିଲେ। ବତକ ମଧ୍ୟ ତା ସାଙ୍ଗ କାଉ ସହିତ ଯିବାକୁ ଲାଗିଲା। ଯାଉ ଯାଉ ବାଟରେ ଗୋଟିଏ ଗଉଡ଼ ଦହି ନେଇ ଯାଉଥିଲା। ସେ ଦହି ହାଣ୍ଡିକୁ ଦେଖି କାଉ ଆଉ ରହିପାରିଲା ନାହିଁ। ଉଡ଼ିଯାଇ ସେ ଗରୁଡ଼ ଧରିଥିବା ଦହି ହାଣ୍ଡିରୁ ଥଣ୍ଟ ପୂରାଇ ମେଞ୍ଚାଏ ଦହି ଧରି ଆଣି ଖାଇଲା। ଠିକ୍ ସେତିକି ବେଳେ କାଉ ପାଟିରୁ ଟିକେ ଦହି ଛିଟକା ଆସି ଗଉଡ଼ ହାତରେ ପଡ଼ିଲା। ଏଥିରେ ଗଉଡ଼ ଜାଣିପାରିଲା, କୌଣସି ପକ୍ଷୀ ଉଡ଼ି ଆସି ଦହି ଖାଉଛି। ତାପରେ ସିଏ ସତର୍କତାର ସହିତ ଦହି ହାଣ୍ଡିକୁ ଧରି ଚାଲିଲା। ପୁଣି କିଛି ବାଟ ଯିବା ପରେ ଦ୍ୱିତୀୟ ଥର କାଉ ଆସି ଦହି ହାଣ୍ଡିରେ ଥଣ୍ଟ ଯେମିତି ପୂରାଇଛି, ସେମିତି ସେ ହାଣ୍ଡିଟିକୁ ତଳେ ଅତି ଯତ୍ନର ସହିତ ଆଣି ରଖିଦେଲା। ବତକଟି କାଉକୁ ଅନୁସରଣ କରି ପଛେ ପଛେ ଆସୁଥିଲା। ଗଉଡ଼ କାଉକୁ ଦେଖି ବାଡ଼ିରେ ପାହାରେ ଦେବାକୁ ଇଚ୍ଛା କଲା। ତେଣୁ ସଜ କରି ବାଡ଼ିରେ ବାଡ଼େଇବାକୁ ଗଲାବେଳେ ପୁଣି ଆସୁଥିବା କାଉ ବାଡ଼ିକୁ ଦେଖି ଉପରକୁ ଉଡ଼ିଗଲା। ଠିକ୍ ସେତିକି ବେଳକୁ ବତକ ଆସି ଗଉଡ଼ ପାଖରେ ପହଞ୍ଚି ଯାଇଥିଲା। ବାଡ଼ିଟି ବତକ ଦେହରେ ବାଜିଯିବାରୁ ସେ ଛଟପଟ ହୋଇ ମୃତ୍ୟୁବରଣ କଲା। କାଉ ଉପରେ ଉଡ଼ି ବତକର ମୃତ୍ୟୁ ଦେଖି ମଧ୍ୟ ଆଉ ତଳକୁ ଆସିଲା ନାହିଁ। ତେଣୁ ସଙ୍ଗ ଦୋଷରେ ମନୁଷ୍ୟ ବିପତ୍ତିର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ମୃତ୍ୟୁ ମୁଖରେ ପଡ଼ିଥାଏ। ତେଣୁ ବନ୍ଧୁଗଣ, ଏହି ଗଳ୍ପରୁ ଆମେ ନୀତି ଶିକ୍ଷା ପାଇଲେ, ଦୁଷ୍ଟ ଲୋକ ସହିତ ମିଳାମିଶା କରିବା ଅନୁଚିତ। ଧନ୍ୟବାଦ। ମୁଁ ବିକାଶ କୁମାର ସାହୁ ଆପଣଙ୍କ ପାଇଁ ଏଇଭଳି ଛୋଟ ଛୋଟ କ୍ଷୁଦ୍ର ଶିକ୍ଷଣୀୟ ଗଳ୍ପ ନେଇ ଆସିବି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।